ଅପା, ମୁଁ ତମ ଦିଅରଙ୍କୁ ଯାଉଛି ଖାଇବାକୁ ଦେବି, ତମେ ଗଲ ବୋଉର ଲୁଗାଟା ପାଲଟି ଦବ, ବୋଉ ଲୁଗାରେ ଝାଡା କରିଦେଇଛନ୍ତି। ଆରେ ଅପା, ବସିଲେ କଣ? ତମେ ଯାଅ ଟିକେ, ସେପଟେ ମୋ ପିଲା କାନ୍ଦିଲାଣି।
ମୁଁ କରିପାରିବିନି ସେ ଗୁହ ମୁତ, ତମେ ସ୍ୱାମୀ ସ୍ତ୍ରୀ ଯାଅ ମିଶିକି କରିବ।
ଆଲୋ ମମତା, ଏ ଘର ଏମିତି କଣ ମୁତୁରା ଗନ୍ଧ ହଉଛି? ତୁ କେମିତି କେଜାଣି ସେ ବୁଢୀର ଗୁହ ମୁତ କରୁଛୁ? ମୁଁ ଯଦି ଏତିକି କରିଥାନ୍ତି, ମୋ ପାଟିକି ଦାନା ଟିକେ ଯାଇନଥାନ୍ତା।
ହଉ ଅପା, ବଢା ବଢି କର, ଭୋକ ଜୋର ଲାଗିଲାଣି, ଖାଇବା।
ଛି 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 ଛି, ତୋ ସାଙ୍ଗରେ କିଏ ଖାଇବ? ତୁ ଯୋଉ ଅସନା କାମ କରୁଛୁ, ବୁଢୀର ଗୁହ ମୁତ କରୁଛୁ, ତୋ ସାଙ୍ଗରେ ଆମେ ଯାଉଥିଲୁ ଖାଇବାକୁ? ଅପା, ମମତା କେମିତି କେଜାଣି ବୁଢୀର ଗୁହ ମୁତ କରୁଛି।
ତୁ କଣ ଭୁଲିଗଲୁ କି? ତାଙ୍କର ଯେତେବେଳେ ବୟସ ଥିଲା, ସେ ବା ଆମ ତିନି ବୋହୂଙ୍କୁ ବସ ଉଠୁ କରଉଥିଲା।
ମମତା ପଛ କଥା ସବୁ ଭୁଲିଗଲାଣି। ସେ ବୁଢୀ ଦିନେ ଆମକୁ ଯେମିତି ନଚଉଥିଲା, ଅବିକା ଭୋଗୁଛି। ମମତା ତାର ସେ ଏକୁଟିଆ ଖାଇବ, ଆମେ ଚାଲ ତମର ମୋର ସାଙ୍ଗ ହେଇ ଖାଇବା।
ଶୁଣୁଛ, ମୁଁ ଘରର ସବୁ କାମ କରୁଛି, ତମର ଦିଦିଟା ଭାଉଜ କିଛି କାମ କରୁନାହାନ୍ତି। ମୁଁ ବୋଉଙ୍କର ଗୁହମୂତ କରୁଛି ବୋଲି ସେ ମତେ କେତେ କଥା ଶୁଣଉଛନ୍ତି, କହୁଛନ୍ତି ମୋ ହାତରୁ ପାଣି ପିଇବେନି ବୋଲି। ତମେ ସେମାନଙ୍କୁ କିଛି କହୁନ କଣ ପାଇଁ?
ସେମାନଙ୍କ କଥା ତୁ କହନା। ସେମାନେ କେବେ ମାର ସେବା କରିଛନ୍ତି ନା ଏବେ କରିବେ? ଗୋଟେ କଥା ମନେ ରଖିଥା, ସେମାନେ ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଦେଖେ, ଆମେ ଅବିକା ଏକାଠି ଅଛୁ, ତୁ ମତେ କହୁଛୁ ସେମାନଙ୍କୁ କହିବାକୁ, ମୁଁ ତାଙ୍କୁ କହିବି, କିନ୍ତୁ ଘରେ ଅଶାନ୍ତି ହେଇଯିବ ପୁରା। ମୁଁ କେବେ ଚାହେଁନି ଆମ ଘର ଭାଙ୍ଗିଯାଉ ବୋଲି। ତୁ ତ ପିଲାମାନଙ୍କର କରୁଛୁ, ମାର କଲେ କଣ ତୋର ହାତ ଘୋରି ହେଇଯାଉଛି? ଭାବିନେ, ସିଏ ବି ତୋର ଗୋଟେ ଛୋଟ ପିଲା। ତୁ ଆଉ ସେମାନଙ୍କ କଥା ଧନା, ଚାଲ ଖାଇବାକୁ ବାଡ଼େ, ମତେ ଭୋକ ଜୋରେ।